ହ୍ୟାଲୋ ଓଡ଼ିଶା, ନମସ୍କାର। ଆଜି ମିଳିବାକୁ ଯାଉଛି ଓଡ଼ିଶାରେ ସମସ୍ତ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ସମସ୍ତ କୃଷକ ଭାଇ ଭଉଣୀଙ୍କୁ ମିଳିବାକୁ ଯାଉଛି ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଭେଟି। ହଁ ଆଜ୍ଞା, ଆଜି ଚାଷୀଙ୍କୁ ମିଳିବ ଏହି ସମୟରେ ସିଏମ୍ କିଷାନ ଯୋଜନାର ଟଙ୍କା। ସିଧାସଳଖ ଖାତାକୁ ଟ୍ରାନ୍ସଫର କରିବେ ସରକାର। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ଚାଷୀ ହେବେ ଏଥର ଉପକୃତ, କେତେ ଟଙ୍କା ମିଳିବ ଏବଂ କେଉଁ ସମୟରେ ମିଳିବ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ। ତେଣୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଷୀଙ୍କ ପାଇଁ ରହିଛି ଖୁସି ଖବର। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ଓଡ଼ିଶା ସରକାର। ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତେବେ ଆଜି ଅକ୍ଷୟ ତୃତୀୟାରେ 50 ଲକ୍ଷ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଏଠି ଆପଣମାନେ ଦେଖିପାରୁଥିବେ, କନକ ନ୍ୟୁଜ୍ ତରଫରୁ ଆସିଛି ନୋଟିଫିକେସନ୍। ଆଜି ମିଳିବାକୁ ଯାଉଛି ସିଏମ୍ କିଷାନ ଟଙ୍କା। ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ହେବ ଟ୍ରାନ୍ସଫର। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳୁଛି 4000। ତେବେ ନୂଆଖାଇ ଏବଂ ଅକ୍ଷୟ ତୃତୀୟା ଦୁଇଟି କିସ୍ତିରେ 4000 ଟଙ୍କା ଏଥର ଦେବେ ସରକାର। ତେବେ ଅକ୍ଷୟ ତୃତୀୟା ଅବସରରେ ଆଜି କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରିବେ ସରକାର। ସେହିପରି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ ମିଳୁଛି 6000 ଟଙ୍କା, ଏହା ଆପଣମାନେ ଜାଣିଥିବେ। ତେବେ ଏହାରି ମଧ୍ୟରେ ଆଜି ଫାଇନାଲି ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା, ଯାହାକି 2000। 50 ଲକ୍ଷ ଚାଷୀ ହେବାକୁ ଯାଉଛନ୍ତି ଉପକୃତ। ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ଠିକ୍ ଭାବରେ ମିଳୁଛି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯାହା ବି କିଛି ଡାଉଟ୍ ରହିଛି, ତାହା ମଧ୍ୟ ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି।